ଶୋଇବାର 30 ମିନିଟ୍ ପୂର୍ବରୁ ପିଅନ୍ତୁ ହଳଦୀ ମିଶା କ୍ଷୀର। ଏଥିରେ କରିକ୍ୟୁମିନ୍ ନାମକ ଏକ ଉପାଦାନ ରହିଛି, ଯାହା ଶରୀରରେ ପ୍ରଦାହକୁ ହ୍ରାସ କରେ, ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରେ। ହଳଦୀ କ୍ଷୀର ଥଣ୍ଡା, କାଶ, ଗଳା ଯନ୍ତ୍ରଣା ଭଳି ସମସ୍ୟାରୁ ଆରାମ ଦେଇଥାଏ। ଏଥିରୁ ମିଳୁଥିବା କ୍ୟାଲସିୟମ ଗଣ୍ଠି ଯନ୍ତ୍ରଣା ଏବଂ ଶାରୀରିକ ପୀଡ଼ାରୁ ମୁକ୍ତି ଦିଏ। ଏହା ବ୍ୟତୀତ ଚର୍ମ ରୋଗ, ବ୍ରଣ ସମସ୍ୟା କିମ୍ବା କୁଣ୍ଡାଇ ହେବା ସମସ୍ୟା ଥିଲେ ହଳଦୀ କ୍ଷୀର ବ୍ୟବହାର କରନ୍ତୁ, କାରଣ ହଳଦୀ ରକ୍ତକୁ ପରିଷ୍କାର କରିଥାଏ। ଯଦି ଆମେ ପାଚନ ପ୍ରକ୍ରିୟା କଥା କହିବା, ତେବେ ହଳଦୀ ଲିଭରକୁ ସଫା କରେ ଏବଂ ହଜମ ଶକ୍ତି ବଢାଏ। ଯଦି କେହି ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ହଳଦୀ କ୍ଷୀର ଆପଣଙ୍କ ମେଟାବୋଲିଜିମକୁ ତ୍ୱରାନ୍ୱିତ କରେ ଏବଂ ଚର୍ବି କମ କରିବାରେ ସାହାଯ୍ୟ କରେ। ଏହାକୁ ପିଇବାର ସଠିକ ସମୟ ହେଉଛି ରାତିରେ ଶୋଇବାର ପ୍ରାୟ 30 ମିନିଟ ପୂର୍ବରୁ। ମନେ ରଖନ୍ତୁ, ଖାଲି ପେଟରେ ହଳଦୀ କ୍ଷୀର ପିଅନ୍ତୁ ନାହିଁ। ଖାଦ୍ୟ ଖାଇବା ପରେ ହିଁ ଏହାକୁ ସେବନ କରନ୍ତୁ।